ରିସେଣ୍ଟଲି ଆପଣ ଜାଣିଥିବେ, ବିଗତ 3 ମାସରେ କମିଶନରେଟ୍ ପୋଲିସର ଯେଉଁ ଫ୍ରି କଲ୍ସ ବା ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଯେଉଁ ବନିଲା, 3 ମାସ ଭିତରେ ବୋଧହୁଏ 40ରୁ 60% ଫୋନ୍ କଲ୍ସ ବା ଯେଉଁ ଯେତିକି ମଧ୍ୟରେ ସାଇବର କ୍ରାଇମ୍ ହେଇଛି, 40ରୁ 60% ଫୋନ୍ କଲ୍ସ ଦ୍ୱାରା ହେଇଛି ବା ଫ୍ରଡ୍ କଲ୍ସ ଦ୍ୱାରା ହେଇଛି। ତ ରିସେଣ୍ଟଲି ଜଣେ ପୁଲିସର ପଦାଧିକାରୀ, ଉଚ୍ଚସ୍ଥ ପଦାଧିକାରୀ ଜଣେ ତାଙ୍କର ଆନାଲିସିସ୍ ରିପୋର୍ଟରେ କହୁଥିଲେ ଯେ ଟାର୍ଗେଟ ଜୋଗ୍ରାଫିକାଲ ଲୋକେସନ ଟାର୍ଗେଟରେ ସେମାନେ ତିନିଟା ଜାଗାକୁ ଲୋକେଟ୍ କରୁଛନ୍ତି ଯେଉଁଠୁ ମ୍ୟାକ୍ସିମମ୍ ଫ୍ରଡ୍ କଲ୍ସ ଆସୁଛି। କିନ୍ତୁ ସେସବୁ ଫ୍ରଡ୍ କଲ୍ସକୁ ଆମେ କେମିତି ଜାଣିବା, କେଉଁ କଲ୍ସ କେଉଁଠୁ ଆସୁଛି କେମିତି ଜାଣିପାରିବା ଆଉ ତା ପାଇଁ ଆମେ କେମିତି ଆୱେର ହେବା? ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁ ଫୋନ୍ କଲ୍ସ ଆସୁଛି ବା ଫ୍ରଡ୍ କଲ୍ସ ଆସୁଛି, ତାକୁ ଜେନେରାଲାଇଜ ଆମେ ପାଞ୍ଚଟା କ୍ୟାଟେଗୋରୀରେ ଡିଭାଇଡ୍ କରୁ। ଗୋଟେ ହେଲା ବ୍ୟାଙ୍କିଂ ସେଗମେଣ୍ଟ, ଆପଣଙ୍କୁ ଫୋନ୍ କଲ୍ ଡିଟେଲ୍, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ, ବ୍ୟାଙ୍କିଂ କଲ୍ସ ଆସୁଛି, ଆପଣଙ୍କ ଅପଡେଟ୍ ହେଉନି, ଆପଣ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ, ଏସବୁ ଜିନିଷ ଯେଉଁ ଅଛି ସେ ବ୍ୟାଙ୍କିଂ ସେଗମେଣ୍ଟ। ସେକେଣ୍ଡ ଆସୁଛି ମ୍ୟାଟ୍ରିମୋନି ସେଗମେଣ୍ଟ, ଆପଣ ମ୍ୟାଟ୍ରିମୋନି ହେଇପାରୁ ବା ମ୍ୟାଟ୍ରିମୋନି ଆପଣଙ୍କ ଏଇ ଅଫର୍ସ ଅଛି ବା OLX ହେଇପାରୁ, ଏଇସବୁ ଜିନିଷ ଗୁଡ଼ା ଯେଉଁ ବ୍ୟାଙ୍କ କମର୍ସିଆଲ ସେଗମେଣ୍ଟ, ସେଟା ଦ୍ୱିତୀୟ ସେଗମେଣ୍ଟ ଅଛି। ତୃତୀୟ ସେଗମେଣ୍ଟ ଆମେ ଟେଲିକମ୍ ଇଣ୍ଡଷ୍ଟ୍ରି। ଟେଲିକମ୍ ଇଣ୍ଡଷ୍ଟ୍ରି ଆପଣ ଧରିପାରିବେ, ଆପଣଙ୍କ ମୋବାଇଲ ରିଚାର୍ଜ କରିବାର ଅଛି ୟା ଫିର୍ ଆପଣ ଅପଡେସନ୍, ଆପଣ KYC ଦରକାର ଯଦି, ଥାର୍ଡ ସେଗମେଣ୍ଟ। ଫୋର୍ଥ ହେଉଛି ଇଣ୍ଟରନେଟ୍ ଆଣ୍ଡ ଅଫର୍ସ, ଯେଉଁଥିରେ ସବୁଠୁ ଲୋଭନୀୟ ଅଫର୍ସ ଆପଣମାନଙ୍କୁ ଦିଆଯାଏ, ଆପଣ ଏଇଟା ଦେଲେ ଏଇଟା ପାଇବେ, ଆପଣ ଏଇଟା ଦିଆଯାଏ। ଏଇଟା ହେଲା ଥର୍ଡ। ଦେନ୍ ଫୋର୍ଥ, ଦେନ୍ ହେଲା ଫିଫ୍ଥ। ଯଦି ଆମେ ଆସିବା ସୋସିଆଲ ମିଡ଼ିଆ ଅଫର୍ସ ବା ସୋସିଆଲ ମିଡ଼ିଆ ଅଫର୍ସକୁ ସହିତ ଆପଣ ଅନ୍ୟ ସବୁ ହସ୍ପିଟାଲାଇଜ ଓରିଏଣ୍ଟେଡ୍ ବା many things will come up under offers, ସେ ଅଫର ସେଗମେଣ୍ଟ ଗୋଟେ ଅଛି ଯେଉଁଟାକି ଫିଫ୍ଥ ୱାନ୍। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ନୂଆ ଇମର୍ଜିଂ କଲ୍ସ ଆସୁଛି, ଯେଉଁଟାକି ଆପଣ ଦେଖିଥିବେ ଯେଉଁ ଆମର ଆସେ। ରିସେଣ୍ଟଲି ଗୋଟେ ପୁରୀରେ ମଧ୍ୟ ଗୋଟେ କେସ୍ ହେଇଛି, ଗୋଟେ ହସ୍ପିଟାଲରେ ଆପଣ ଭ୍ୟାକ୍ସିନେସନ୍ ପାଇଁ ଆପଣଙ୍କୁ ପଇସା ମାଗିବା। ତ ଏଇସବୁ ଯେଉଁ ପାଞ୍ଚ ଛଅଟି ସେଗମେଣ୍ଟ ରହିଲା, ଏଇ ସେଗମେଣ୍ଟ ଓରିଏଣ୍ଟେଡ୍ ଫୋନ୍ସ କଲ୍ସ ଆସୁଛି, ଯେଉଁଥିରେ କି ଲୋକମାନେ ଜାଣି ରଖିବା ଉଚିତ କେଉଁ ଫୋନ୍ସ କଲ୍ କେଉଁଠୁ ଆସୁଛି ଆଉ କେମିତି ଭାବରେ ଆମେ ତାକୁ ଆଇଡେଣ୍ଟିଫାଇ କରିପାରିବା ଆଉ କେମିତି ଗୋଟେ ଲେମ୍ୟାନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ସେ କଲ୍ସ ଗୁଡ଼ା କେଉଁଠୁ ଆସୁଛି, ଆମେ ତାକୁ କେମିତି ପ୍ରୋଟେକ୍ଟ କରିବା। ପ୍ରଥମ ସେଗମେଣ୍ଟକୁ ଯିବା। ଯଦି ଯେକୌଣସି ଯେଉଁ ଆମର ପୋଲିସ ଅଧିକାରୀମାନଙ୍କ ଦ୍ୱାରା ଯେଉଁଟା ଫାଇଣ୍ଡ ଆଉଟ୍ ହେଇଥିଲା, ଦେ ଫାଇଣ୍ଡ ଆଉଟ୍ ଆରାଉଣ୍ଡ ତିନିଟା ଜାଗା ଇଣ୍ଡିଆର ଯେଉଁଠୁ ମ୍ୟାକ୍ସିମମ୍ ଫୋନ୍ କଲ୍ ଆସୁଛି। ଜାମତାରା ଗୋଟେ ହେଲା, ରାଜସ୍ଥାନର ଗୋଟେ ଜାଗା ଅଛି ଭରତପୁର, ଅଦରୱାଇଜ ଚଣ୍ଡିଗଡ଼, ଡେଲିରୁ ସେ କଲ୍ସ ବୋଲି ଆସୁଛି ବୋଲି ସେମାନେ ପ୍ରେଡିକ୍ଟ କରୁଛନ୍ତି। କିନ୍ତୁ ଯଦି ଆମେ ପ୍ରକୃତରେ ଧରାଯାଏ, ଜାମତାରାରୁ ମ୍ୟାକ୍ସିମମ୍ ବ୍ୟାଙ୍କିଂ ସେଗମେଣ୍ଟ ବା କ୍ରେଡିଟ୍ କାର୍ଡ ସେଗମେଣ୍ଟ କଲ୍ସ ଆସେ ଆଉ ସେମାନେ କଥା ହେଲାବେଳେ ହିନ୍ଦୀରେ ହିଁ କଥା ହୁଅନ୍ତି ଆଉ ତାଙ୍କର ଆସେଣ୍ଟରୁ ଆପଣ ଜାଣିପାରିବେ ଏଇଟା ଛତିଶଗଡ଼ ୟା ଝାଡ଼ଖଣ୍ଡରୁ ଗୋଟେ କଲ୍ସ। ସେମାନେ ପ୍ରଥମେ ଆମେ ଜାଣିବା ତାଙ୍କ ଆସେଣ୍ଟରୁ। ସେକେଣ୍ଡ ଜାଣିବା, ସେ ଯେଉଁ ଆପଣଙ୍କୁ ଡାଟା ଦେବେ, ସେ ଡାଟା ଦେଲାବେଳେ ସେମାନେ ଫମ୍ବଲିଂ କରନ୍ତି ସମ୍ ମୋମେଣ୍ଟ ଅଫ୍ ଟାଇମ୍ରେ। ତ ସେଥିରୁ ଜାଣିବେ ସେମାନେ ପର୍ଟିକୁଲାରଲି ପ୍ରୋମିନେଣ୍ଟ ଇଂଲିଶ କହିପାରନ୍ତିନି। ସେମାନେ ଆଇଦର ବିହାରୀ ଆସେଣ୍ଟରେ କହିବେ, ଝାଡ଼ଖଣ୍ଡ ଆସେଣ୍ଟରେ କହିବେ ୟା ଫିର୍ UP ଆସେଣ୍ଟରେ ସେମାନେ ବ୍ୟବହାର କରନ୍ତି। ତ ସେଥିରୁ ଆପଣ ମଧ୍ୟ ଜାଣିପାରିବେ ଏଇଟା ବ୍ୟାଙ୍କିଂ ସେଗମେଣ୍ଟ କଲ୍ସ ଆସିଛି କୋଉଠୁ, ଯେ UP, Bihar, Jharkhand ଅର୍ ଛତିଶଗଡ଼, ଯୋଉଟାକି ଜାମତାରା ସେଗମେଣ୍ଟକୁ ଆମେ ଫାଇଣ୍ଡ ଆଉଟ୍ କରୁ। ନେକ୍ସଟ ଆସି ଯେଉଁ ଯେତେ ଇ କମର୍ସ ସେଗମେଣ୍ଟ, ସେ ସେଗମେଣ୍ଟ ଗୁଡ଼ା ଆମେ ଯଦି ଯିବା, ଇ କମର୍ସ ସେଗମେଣ୍ଟ ହଉ ୟା ଫିର୍ କୌଣସି ଅଫର ସେଗମେଣ୍ଟ ହଉ ୟା ଫିର୍ OLX ୟା ମ୍ୟାଟ୍ରିମୋନି ସେଗମେଣ୍ଟ ହଉ, ସେ ସବୁ ଆମେ ଫୋକସ୍ କରୁ। ଦେର୍ ଇଜ୍ ଭରତପୁର ଗୋଟେ ଜାଗା, ଏବେ ନୂଆ ଇମର୍ଜିଂ ସାଇବର ଟ୍ରେଣ୍ଡସ୍, ଯୋଉଟା ସାଇବର କ୍ରାଇମ୍ ଟ୍ରେଣ୍ଡସ୍ ସିଟି ଆମେ କହିପାରିବା, ରାଜସ୍ଥାନର ଗୋଟେ ଜାଗା, ସେଠୁ ମ୍ୟାକ୍ସିମମ୍ କଲ୍ସ ଆସୁଛି ସେଇ ସେଗମେଣ୍ଟ। ତୃତୀୟ କଲ୍ KBC calls ବା ଅଫର୍ସ କଲ୍ସ ମ୍ୟାକ୍ସିମମ୍ ଆମେ ଚଣ୍ଡିଗଡ଼, ମୁମ୍ବାଇରୁ ତାକୁ ଏକ୍ସପେକ୍ଟ କରୁଛୁ। ଆଉ Delhi is the hub of cyber criminals ସେଠି ଆମେ କହିପାରିବା। ସେଠି ସେମାନେ ଯେତେବେଳେ କଲ୍ସ କରନ୍ତି, ତାଙ୍କର ଭେରି ପ୍ରୋମିନେଣ୍ଟ ଇନ୍ ଇଂଲିଶ, ବହୁତ ଫ୍ଲୁଏଣ୍ଟଲି କୁହନ୍ତି। ତା ସହିତ ସେମାନେ ହସ୍ପିଟାଲ ଓରିଏଣ୍ଟେଡ୍ ଯେତେ କଲ୍ସ ବା ଟେକ୍ନୋଲୋଜିକାଲ ଅପଗ୍ରେଡେଡ୍ ସାଭି, ସେମାନଙ୍କ ପାଖରେ ମ୍ୟାକ୍ସିମମ୍ ଡାଟା ଥାଏ, କାରଣ ଡେଲିରେ ଯେଉଁମାନେ ସାଇବର କ୍ରାଇମ୍ ସେଗମେଣ୍ଟରେ ରୁହନ୍ତି, ସେମାନେ ମୋର୍ ଟେକ୍ନୋ ସାଭି। ତ ସେମାନଙ୍କ ପାଖରେ ଡାଟା ବା କଣ୍ଟ୍ରୋଲାନ୍ସ ବା ମୁଭମେଣ୍ଟ, ଆପଣଙ୍କୁ କୌଣସି ଇଏକୁ ଡ୍ରାଇଭ୍ କରିବା ପାଇଁ, ଆପଣଙ୍କ ଥଟ୍କୁ କୌଣସି ୱେରେ ନେବା ପାଇଁ ସେମାନେ ମୋର୍ ପ୍ରୋମିନେଣ୍ଟ ଥାନ୍ତି। ତା ସହିତ ପ୍ରଥମ ଜିନିଷ, ଏଇ ଯେଉଁ ପାଞ୍ଚ ସାତଟି ସେଗମେଣ୍ଟ ମୁଁ କହିଲି, ସେ ସେଗମେଣ୍ଟ ଭିତରେ ଯଦି ଆପଣ ପ୍ରଥମେ ଜାଣିବେ ସେ ଲୋକ କେଉଁ ଆସେଣ୍ଟରେ କଥା ହେଉଛି, ତ ଆମେ ଜାଣିପାରିବା କେଉଁ ରିଜିଅନ୍ର। ସେକେଣ୍ଡ, କ'ଣ କଥା ହେଉଛି, ତ ଆମେ ସେଇ ଜିନିଷକୁ ସିଗ୍ନିଫାଇ କରିପାରିବା। ତୃତୀୟ ଜିନିଷ, ଯଦି ସେମାନେ ଯେଉଁ କଲ୍ସ ଆସୁଛି, ସେ କଲ୍ସର ଯେଉଁ ନମ୍ବର୍ସ ରହୁଛି, ସେ ନମ୍ବର୍ସ କେମିତି ରହୁଛି। ଆଉ ମ୍ୟାକ୍ସିମମ୍ ସେମାନେ ହ୍ୱାଟ୍ସଅପ୍ କଲ୍ସ ହିଁ କରନ୍ତି। ସେ ହ୍ୱାଟ୍ସଅପ୍ କଲ୍ସକୁ ତାଙ୍କୁ କହିବେ ଜେନେରାଲାଇଜ୍ ଭଏସ୍ କଲ୍ କରିବା ପାଇଁ। ତା ସହିତ ଯଦି ଆପଣ ଆୱେର୍ ଅଛନ୍ତି, ସେ 3 ମିନିଟ୍ରୁ ମ୍ୟାକ୍ସିମମ୍ କଥା ହେବେ, ଯେଉଁଥିପାଇଁ ଆମେ IP trace କରିବା ପାଇଁ ମଧ୍ୟ ଇଜିଅର ହେଇପାରିବ। ଚତୁର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ହେଲ୍ଥ ଓରିଏଣ୍ଟେଡ୍, ଏବେ ନୂଆ ଇମର୍ଜିଂ, ଯେଉଁଟା ପୁରୀରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ କଲ୍ ଆସିଥିଲା, ସେମାନେ କ'ଣ କରିଥିଲେ, ତାଙ୍କର ଯେଉଁ କଷ୍ଟମର କେୟାର ସର୍ଭିସେସକୁ ଗୋଟେ 00 number put out କରିକି ତାଙ୍କ all the customer care number frauds ମାନଙ୍କ ପାଖକୁ ଚାଲି ଯାଉଥିଲା ଆଉ ସେମାନେ ବହୁତ ମାତ୍ରାରେ ପଇସା ମାଗିଥିଲେ କଷ୍ଟମର୍ସ ମାନଙ୍କୁ, ଯେଉଁଥିରେ କି ରିସେଣ୍ଟଲି ସାଇବର କେସ୍ ଗୋଟେ ଇମ୍ପାକ୍ଟ ପଡ଼ିଛି ଆମର ଓଡ଼ିଶାରେ। ସେଇଟା ବୋଧହୁଏ ପ୍ରଥମ ହସ୍ପିଟାଲ ଓରିଏଣ୍ଟେଡ୍। ତ ସେଥିପାଇଁ ବି ଆମେ ଧ୍ୟାନ ଦେବା, ଯେଉଁଟାକି ନେଟୱାର୍କ ପେନିଟ୍ରେସନ୍ ଓରିଏଣ୍ଟେଡ୍ ହେଇଛି। ତ ସେଥିପାଇଁ ବି ହସ୍ପିଟାଲ କର୍ମଚାରୀ, ଯେତେ ହସ୍ପିଟାଲ୍ସ ଅଛନ୍ତି, ସେମାନେ ମଧ୍ୟ ଧ୍ୟାନ ଦେବା ଉଚିତ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଚାରି ପାଞ୍ଚଟି ଜାଗା ମୁଁ କହିଲି, ଚଣ୍ଡିଗଡ଼ ହଉ, ମୁମ୍ବାଇ ହଉ, ୟା ଫିର୍ ରାଜସ୍ଥାନର ଭରତପୁର ହଉ, ଜାମତାରା ଝାଡ଼ଖଣ୍ଡ ହଉ, ସବୁର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯିଏ ରିସିଭ୍ କରୁଛି କଲ୍, ସିଏ ପ୍ରଥମେ ତାର ଆସେଣ୍ଟସ୍ ଚେକ୍ ଆଉଟ୍ କରିବା ଉଚିତ। ସେକେଣ୍ଡ, ତା ସହିତ କଥା ହେଲା ବେଳେ ତାର କେଉଁ ଲୋକେସନ୍ସ ବା 3 ମିନିଟ୍ରୁ ଅଧିକା କଥା ହେବା, ତାର ଇଣ୍ଟେନସନ୍ କ'ଣ, ଆଉ ତାର ଯେଉଁ ଇଣ୍ଟେନସନ୍ରେ କ'ଣ, ଆମେ କେମିତି ଜାଣିପାରିବା ତା ଇଣ୍ଟେନସନ୍ କେମିତି ଅଛି। ତ ଯେତେ ମ୍ୟାକ୍ସିମମ୍ ଲେନ୍ଥ ଆମେ କଥା ହେବା, ସେତେ ଆମେ ତାକୁ ପଏଣ୍ଟ ଆଉଟ୍ କରିପାରିବା। କିନ୍ତୁ ନିଜର ସିକ୍ରେସି କୌଣସି ଭାବରେ ସେୟାର କରିବାର ନାହିଁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆୱାରନେସ୍। ଆଉ ମୁଁ ଭାବୁଛି ଓଡ଼ିଶାର ଲୋକ, ଓଡ଼ିଶା ଜନସାଧାରଣ ଯେତେ ଆୱାର ହେବେ, ଆମେ ସେତେ ସାଇବର କ୍ରାଇମ୍କୁ ପ୍ରତିହତ କରିପାରିବା।